ବନ୍ଧୁ, କେବଳ 7 ଦିନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହିବି, ଯଦି ଏହି କାମ ଗୁଡ଼ିକ ଆପଣ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଜୀବନର ଧାରା ନିଶ୍ଚୟ ବଦଳିଯିବ। ଆପଣ କେବଳ 7 ଦିନ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରନ୍ତୁ। କେବଳ 7 ଦିନ କରିକି ଦେଖନ୍ତୁ। ଯଦି ଆପଣଙ୍କର ଲାଇଫ୍ ଚେଞ୍ଜ ହେଉନାହିଁ, ଆପଣଙ୍କର ଜୀବନର ଧାରା ବଦଳୁ ନାହିଁ, ତେବେ ଆପଣ ମୋତେ ଏଇ ଭିଡ଼ିଓକୁ ଆସିବେ, ଆପଣ ମୋତେ ଯାହା ଗାଳି ଦେବା କଥା ଦେବେ, ମୋର ଆପଣମାନଙ୍କୁ କିଛି କହିବାର ନାହିଁ। ଏବଂ ଏଇ ଭିଡ଼ିଓକୁ ଆପଣ ଡିସଲାଇକ୍ କରିବେ ଏବଂ ଆପଣ ମୋତେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମନ ଇଚ୍ଛା ଯାହା ବି ଆପଣଙ୍କ ମନରେ ଅଛି, ସବୁ କଥା ପରିପ୍ରକାଶ କରିବେ। ମୁଁ ଆପଣଙ୍କୁ କିଛି ବି କହିବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ ଏବଂ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଆପଣ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରିବେ। କେବଳ 7 ଦିନ ନିଷ୍ଠାର ସହକାରେ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ନିଜ ଲାଇଫ୍ ସହିତ ଆକ୍ୱେଣ୍ଟେଡ଼ କରିବେ ଏବଂ ତାକୁ ଜୀବନଚର୍ଯ୍ୟା ସହିତ ଏଭଳି ଭାବରେ ପ୍ରଣିପାତ କରିଦେବେ ଯେ ଜୀବନରେ ଯେପରି ଆପଣଙ୍କର ଧାରା ନିଶ୍ଚୟ ବଦଳିଯିବ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି କିଛି ସହଜ ଆଉ ସରଳ ଟିପ୍ସ କହିବି, ଯାହା ଭିତରେ ଆପଣଙ୍କର ଲାଇଫ୍ ଚେଞ୍ଜ ନିହାତି ହେବ। ଆପଣଙ୍କର ଏ ସୋସାଇଟିର ଗୋଟିଏ ଭ୍ୟାଲୁ ଅଟୋମେଟିକାଲି ବଢ଼ିଯିବ। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି ନିଜର ମୂଲ୍ୟକୁ ସବୁବେଳେ ଉଚ୍ଚା କରିବା। ଅର୍ଥାତ୍ ଆମେ ଯେତେ ଦିନ ବଞ୍ଚିବା, ନିଜ କାନ୍ଧ, ନିଜ ମୁଣ୍ଡକୁ ଉଚ୍ଚା କରି ବଞ୍ଚିବା। ଆମେ ଆମର ମୂଲ୍ୟ ବଢ଼େଇ ପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ କୌଣସି ପରିସ୍ଥିତିରେ ଆମେ ଆମ ନିଜର ମୂଲ୍ୟକୁ କେବେ ଡାଉନ୍ କରିବା ନାହିଁ। କାରଣ ନିଜର ମୂଲ୍ୟବୋଧ ଯେତେବେଳେ ଡାଉନ୍ ହୋଇଯାଏ, ସେତେବେଳେ ଆମେ ଜୀବନରେ ଆଉ ଆଗକୁ ବଢ଼ିପାରନ୍ତି ନାହିଁ। ଏ ସୋସାଇଟିରେ ଆମର ଭ୍ୟାଲୁ କମିଯାଏ, ଲୋକମାନେ ଆମକୁ ରେସପେକ୍ଟ ଦେବା କମେଇ ଦିଅନ୍ତି। ତେଣୁ ଜୀବନରେ ଯେଉଁଭଳି ସ୍ଥିତିରେ ଅଛ, ସବୁବେଳେ ମୁଣ୍ଡ ଉଞ୍ଚା କରି ବଞ୍ଚିବା ପାଇଁ ଚେଷ୍ଟା କର। ସବୁବେଳେ ସାମ୍ନା ଲୋକ ସହିତ ଫେସ୍ ଟୁ ଫେସ୍ କଥା ହୁଅ। ଜୀବନରେ କେବେ ବି ଭୟଭୀତ ହୁଅ ନାହିଁ ଯେ ସେ ମୋତେ କ'ଣ ଭାବିବ, ସେ ମୋ ପାଇଁ କ'ଣ ଚିନ୍ତା କରିବ। ଏକଥାକୁ ସବୁବେଳେ ଭୁଲିଯାଅ। ତମ ଭିତରେ ତମେ ଯାହା ଅଛ, ତମ ଭିତରେ ଯାହା ଅଛି, ଯେପରି ଅଛ, ସେଇ ଅବସ୍ଥାରେ ତମେ ନିଜର ମୁଣ୍ଡକୁ ସବୁବେଳେ ଉଞ୍ଚା କରିବା ପାଇଁ ଚେଷ୍ଟା କର। ଦେଖିବ, ତୁମର ମୂଲ୍ୟବୋଧ ଏତେ ବଢ଼ିଯିବ ଯାହାକି ତମେ ବିଶ୍ୱାସ କରିପାରିବ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ସୋସିଆଲ ମିଡ଼ିଆର ଆଲଗୋରିଦିମକୁ ଚେଞ୍ଜ କର। ଅର୍ଥାତ୍ ଆମେ ସବୁଦିନ ସୋସିଆଲ ମିଡ଼ିଆରେ ବହୁତ ସମୟ କାଟିଥାନ୍ତି, କିନ୍ତୁ ଏଇ ସୋସିଆଲ ମିଡ଼ିଆରେ ଆପଣ ସବୁବେଳେ ବାଜ୍ୟ ଜିନିଷ ଦେଖିଥାନ୍ତି। ଆପଣ ସବୁବେଳେ ନଗ୍ନ ଚିତ୍ର, ଖରାପ ମୁଭି ସବୁ ଦେଖିଥାନ୍ତି, ସବୁବେଳେ ସ୍ୟାଡ଼ ସଙ୍ଗ ଶୁଣିଥାନ୍ତି। ମୁଁ କହିବି, ଏସବୁକୁ ଆଜିଠୁ ବନ୍ଦ କରିବା ପାଇଁ ଚେଷ୍ଟା କର। 7 ଦିନ ନିଜର ସୋସିଆଲ ମିଡ଼ିଆର ଆଲଗୋରିଦିମକୁ ସବୁବେଳେ ଚେଞ୍ଜ କର। ଯଦି ଆପଣଙ୍କ ଆଗରେ ସ୍ୟାଡ଼ ଭିଡ଼ିଓ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ସ୍କିପ୍ କରିଦିଅନ୍ତୁ। ଯଦି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବା ସମୟରେ ଆପଣଙ୍କ ଆଗରେ ନଗ୍ନ ଚିତ୍ର ଆସୁଛି, କିଛି ଏଭଳି କ୍ଲିପ୍ ଆସୁଛି ଯାହା ଆପଣଙ୍କ ମନକୁ ବିଚଳିତ କରିବ, ତାକୁ ଆପଣ ସଙ୍ଗେ ସଙ୍ଗେ ସ୍କିପ୍ କରିଦିଅନ୍ତୁ। ଆପଣ ସେଇ ଜିନିଷ ଦେଖନ୍ତୁ ଯାହା ଭିତରେ ଆପଣ ମୋଟିଭେସନ୍ ପାଇବେ। ଆପଣ ସେହି ଜିନିଷ ଦେଖନ୍ତୁ ଯାହା ଭିତରେ ଆପଣ କିଛି ଶିଖିପାରିବେ। ଆପଣ ଯଦି କିଛି ଦେଖୁନାହାନ୍ତି, ତେବେ ଭଲ ମ୍ୟୁଜିକ୍ ଶୁଣନ୍ତୁ, ଭଲ ଟ୍ରାଭେଲ୍ ଭିଡ଼ିଓ ଦେଖନ୍ତୁ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲରେ ଶହ ଶହ ମୋଟିଭେସନାଲ୍ ଭିଡ଼ିଓ ପଡ଼ିଛି। ଆପଣ ସେଇ ଭିଡ଼ିଓକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଯଦି ଆପଣଙ୍କ ଲାଇଫ୍ ଚେଞ୍ଜ ନ ହେବ, ଆପଣ ମୋତେ ସୋସିଆଲ ମିଡ଼ିଆରେ ଗାଳି ଦିଅନ୍ତୁ, ଯାହା କରିବା କଥା କରନ୍ତୁ, ମୁଁ ଆପଣମାନଙ୍କ କଥା ସବୁକିଛି ସହିବି। କିନ୍ତୁ ମୋର ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ନିଜ ଲାଇଫଷ୍ଟାଇଲରେ ଆପଣେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଜୀବନର ଧାରା ନିଶ୍ଚୟ ବଦଳିଯିବ। ଆପଣ ଏଇ କଥାଟିକୁ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରି ଦେଖନ୍ତୁ, ତାପରେ ରେଜଲ୍ଟ କ'ଣ ହେଉଛି ଏଇ ଭିଡ଼ିଓରେ ଆସି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ବ୍ୟାଡ୍ ହାବିଟ୍ସକୁ ଆମେ ବନ୍ଦ କରିବା। ଆଜିର ଯୁବପିଢ଼ି ସବୁବେଳେ ବ୍ୟାଡ୍ ହାବିଟ୍ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସେମାନେ ଏପରି ଭାବରେ ବ୍ୟାଡ୍ ହାବିଟ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଯେ ସେମାନେ ବ୍ୟାଡ୍ ହାବିଟ୍ସକୁ ଆଦୌ ଛାଡ଼ି ପାରୁନାହାନ୍ତି। ଆଜି ହିଁ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ନିଜକୁ ନିଜେ ପ୍ରତିଶ୍ରୁତି ଦିଅ ଯେ ମୁଁ 7 ଦିନ ପର୍ଯ୍ୟନ୍ତ ବ୍ୟାଡ୍ ହାବିଟ୍ସ ଠାରୁ ଦୂରେଇ ରହିବି।
ବ୍ରହ୍ମଚର୍ଯ୍ୟ ସବୁବେଳେ ପାଳନ କରିବି ଏବଂ ଜୀବନରେ ମୁଁ ମୋ ଧାରାକୁ ବଦଳାଇବା ପାଇଁ ଚେଷ୍ଟା କରିବି। ନିଜ ଇଷ୍ଟ ଦେବତାଙ୍କ ପାଖରେ ଶପଥ କର ଏବଂ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ନିଜ ବ୍ୟାଡ୍ ହାବିଟ୍ସକୁ ବନ୍ଦ କରିଦିଅ। ଯଦି ଆପଣଙ୍କର କିଛି ଇମ୍ପ୍ରୁଭ୍ ହେଇନି, ଏ ଭିଡ଼ିଓରେ ମୋତେ ଆସି ଗାଳି ଦେବେ, ମୁଁ ଆପଣଙ୍କ କଥାକୁ ହସି ହସି ସହିଯିବି। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ଇନ୍ ଟାଇମ୍ରେ ଖାଇବା। ଆଜିକାଲିର ଯୁବପିଢ଼ିମାନେ କେବେ ଇନ୍ ଟାଇମ୍ରେ ଖାଉନାହାନ୍ତି। ସେମାନଙ୍କ ଇଚ୍ଛା ଯେତେବେଳେ ହେଉଛି, ସେମାନେ ଖାଉଛନ୍ତି। କିନ୍ତୁ ବାସ୍ତବରେ ଆମକୁ ସବୁବେଳେ ସମୟ ଅନୁସାରେ ଆମ ଶରୀର ପାଇଁ ଖାଦ୍ୟର ଆବଶ୍ୟକ ଅଛି। ଆମେ ସଠିକ୍ ସମୟରେ ଖାଇବା ଏବଂ ସଠିକ୍ ସମୟରେ ଆମେ ପାଣି ପିଇବା, ଏଇଟା ଗୋଟିଏ ଛୋଟ କଥା। କିନ୍ତୁ ଆଜିକାଲିର ଯୁବପିଢ଼ିମାନେ ଏଇ କଥାକୁ ଆଦୌ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ବିଗିଡ଼ି ଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ନାହିଁ, ତେବେ ଜୀବନରେ ଆପଣ କେବେ ବି କିଛି କରିପାରିବେ ନାହିଁ। ସବୁବେଳେ ସଠିକ୍ ସମୟରେ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। 7 ଦିନ ଆପଣ ନିଜ ଖାଇବାକୁ ଇନ୍ ଟାଇମ୍ରେ ନିଅନ୍ତୁ। ତାପରେ ରେଜଲ୍ଟସ୍ କ'ଣ ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କର। 7 ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ। କିନ୍ତୁ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଉଠି ଆପଣ ମୋବାଇଲ ଚଲାଇବାରେ ବ୍ୟସ୍ତ ରହିବେ, ମୁଁ କହିବି ଆପଣ ଜୀବନରେ ଠକିଯିବେ। ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ସାଙ୍ଗେ ସାଙ୍ଗେ ଆପଣ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରିବେ। ଶାନ୍ତ ଶୁଦ୍ଧ ପରିବେଶ ଭିତରେ ଆପଣ ଧ୍ୟାନ କରନ୍ତୁ। ଧ୍ୟାନ ଭିତରେ ଆପଣ ଯେଉଁ ଜ୍ଞାନ ପାଇବେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ 7 ଦିନ କେବଳ କରିକି ଦେଖନ୍ତୁ ନା, ତାପରେ ମୋତେ ଏଇ ଭିଡ଼ିଓରେ ଆସି କମେଣ୍ଟ ବକ୍ସରେ କହିବେ, ଭାଇ, ଆପଣ ଯାହା କହିଥିଲେ ତାହା ସବୁ ଅକ୍ଷର ଅକ୍ଷରେ ସତ। ଆପଣ କେବଳ ମୋ କଥାକୁ ମାନି 7 ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ଜୀବନର ଧାରା କିପରି ବଦଳିବ, ଆପଣ ଭଲ ଭାବରେ ବୁଝିପାରିବେ, ଜାଣି ବି ପାରିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ସୂର୍ଯ୍ୟ ଉଦୟକୁ ଏବଂ ସୂର୍ଯ୍ୟଙ୍କର କିରଣକୁ ସବୁବେଳେ ଅନୁଭବ କରିବା। ଆଜିକାଲିର ଯୁବପିଢ଼ିମାନେ ସବୁବେଳେ ଲେଟ୍ରେ ଉଠିବା ଫଳରେ ସୂର୍ଯ୍ୟଙ୍କର ଉଦୟ ଏବଂ ତା'ର ସୁନେଲି କିରଣକୁ ସବୁବେଳେ ସେମାନେ ମିସ୍ କରିଯାଉଛନ୍ତି, ଯାହାକି ଆମ ଜୀବନଚର୍ଯ୍ୟା ପାଇଁ ନିହାତି ଆବଶ୍ୟକ ଅଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇ ସୁନେଲି କିରଣ ଯଦି ଆମ ଦେହକୁ ସ୍ପର୍ଶ କରେ, ଯଦି ସେଇ କିରଣ ଆମ ଦେହ ସହିତ ଆଟାଚମେଣ୍ଟ ହୁଏ, ଆମ ଭିତରେ ଉର୍ଜା ଅଟୋମେଟିକାଲି ସୃଷ୍ଟି ହେବ ଏବଂ ଆମେ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବା। ଆମେ ସୂର୍ଯ୍ୟଙ୍କର କିରଣକୁ ଆମେ ସବୁବେଳେ ଦେହରେ ପକାନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ସେତେବେଳେ ବହୁତ ଟାଣ ହୋଇଯାଇଥାଏ। ଆପଣ 7 ଦିନ ଠିକ୍ ସମୟରେ ସୂର୍ଯ୍ୟ ଉଦୟକୁ ଦେଖନ୍ତୁ ଏବଂ ସବୁବେଳେ ସେଇ ସୂର୍ଯ୍ୟଙ୍କର ସୁନେଲି କିରଣକୁ ନିଜ ଦେହରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ସେଇ ସୂର୍ଯ୍ୟଙ୍କ ସହିତ କିଛି ସମୟ ଆଖି ମିଶାଇ ଠିଆ ହୁଅନ୍ତୁ। ତାପରେ ଆପଣଙ୍କର ଜୀବନର ଧାରା ବଦଳୁଛି କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଭଲ ଡ୍ରେସ୍ ପିନ୍ଧିବା, ଅର୍ଥାତ୍ ସଫା ଲୁଗାପଟା ପିନ୍ଧିବା। ଆପଣ କେବଳ 7 ଦିନ ସବୁବେଳେ ସଫା ଲୁଗାପଟା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ୱେଲ୍ ଡ୍ରେସ୍ରେ ରୁହନ୍ତୁ। ସବୁବେଳେ ସିମ୍ପ୍ଲିସିଟି ଡ୍ରେସ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ଜୀବନର ଧାରା ବଦଳୁଛି କି ନାହିଁ, ଆପଣ ମୋତେ ହିଁ କହିବେ। ଆପଣ ସବୁଦିନ ସଫା ଲୁଗାପଟା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କ ଭିତରେ ଯେଉଁ ଏନର୍ଜି ଫିଲ୍ ହେବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଏତେ ମାତ୍ରାରେ ଗ୍ରୋ ହେବ, ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଏଇଟ୍ ପଏଣ୍ଟ ହେଉଛି ସବୁଦିନ ଆମେ ମନ୍ଦିର ଯିବା। ଆପଣ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ ଟିକେ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ମନ୍ଦିର ଟିକେ ଯାଆନ୍ତୁ, ଆପଣ ଭଗବାନଙ୍କର ଦର୍ଶନ କରି ଆସନ୍ତୁ। ଆପଣ 7 ଦିନ କଣ୍ଟିନ୍ୟୁସଲି କରିକି ଦେଖନ୍ତୁ, ତାପରେ ଆପଣଙ୍କ ଜୀବନରେ କ'ଣ ଚେଞ୍ଜେସ୍ ଆସୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆପଣ ଥରେ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ ନା, ଦେଖିବେ ଆପଣଙ୍କ ଭିତରେ ଏତେ ଡେଭଲପମେଣ୍ଟ ଆସିଯିବ, ଆପଣ ଯାହାକି ଜାଣିପାରିବେ ନାହିଁ। ଭଗବାନ ହେଉଛନ୍ତି ସେଇ ମୂଳ ଶକ୍ତି, ଯାହାଙ୍କ ଠାରୁ ଆମେ ସୃଷ୍ଟି ହୋଇଛନ୍ତି। ଆପଣ ଯେତେବେଳେ ତାଙ୍କ ପାଖକୁ ଯିବେ, ତାଙ୍କର ଦର୍ଶନ କରିବେ, ଆପଣଙ୍କ ଭିତରେ ବହୁତ ଉର୍ଜା ଆପେ ଆପେ ସୃଷ୍ଟି ହୋଇଯିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଜୀବନଶୈଳୀ ଆପେ ଆପେ ପରିବର୍ତ୍ତନ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ଆପଣ ଆଜିଠୁ ମନ୍ଦିର ଯିବା ପାଇଁ ଥରେ ଚେଷ୍ଟା କରନ୍ତୁ ନା, ତାପରେ ମୋତେ ଆପଣ କହିବେ ମୁଁ ଯାହା କହିଥିଲି ଠିକ୍ କହିଥିଲି ନା ଭୁଲ କହିଥିଲି। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟ ହେଉଛି ନିଜର ଡରକୁ ସବୁବେଳେ ବନ୍ଦ କରିଦିଅ। ବନ୍ଧୁ, ଆପଣ କାହିଁକି ଡରୁଛନ୍ତି? କାହାକୁ ଡରୁଛନ୍ତି? ଯେତେବେଳେ ଯାହା ହେବାର ଥିବ ତା ନିଶ୍ଚୟ ହେବ।
ଆପଣ କେବେ ବି ଡରନ୍ତୁ ନାହିଁ। ଆପଣଙ୍କ ଭିତରେ ଯାହା ଅଛି, ଆପଣ ଡଟ କରେ ଆପଣ ସେଇ କଥାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଏପରି କେହି ଜଣେ ମଣିଷ ନାହିଁ ଯାହା ଜୀବନରେ କିଛି ସମସ୍ୟା ନାହିଁ, ଆଉ ଏପରି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଆପଣ ସବୁବେଳେ ସମାଧାନର ବାଟ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଆପଣ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ବହୁତ ସିଂହର ଶକ୍ତି ଅଛି। ଆପଣଙ୍କ ପାଖରେ ଭଗବାନ ଅଛନ୍ତି। ଆପଣ କାହିଁକି ଡରୁଛନ୍ତି? କାହାକୁ ଡରୁଛନ୍ତି? ପ୍ରତ୍ୟେକଟି ସମସ୍ୟାକୁ ଆପଣ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଆଦୌ ଡର ଭୟ ଆଦୌ ରହିବ ନାହିଁ ଏବଂ ଆପଣ ଜୀବନରେ ସବୁ କାମକୁ ଅତି ସହଜରେ କରିପାରିବେ ଏବଂ ଜୀବନରେ ଆପଣ ବହୁତ ଗ୍ରୋ କରିପାରିବେ। ଆଜିର ଭିଡ଼ିଓର 10th point ହେଉଛି, ଯାହା ପେଣ୍ଡିଂ କାମ ଅଛି ସବୁ କର। ଜୀବନରେ ଆପଣ ଯାହା ଯାହା କାମ ଛାଡ଼ି ଦେଇ ଯାଉଛନ୍ତି, ଆପଣ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପେଣ୍ଡିଂ କାମ ଗୁଡ଼ିକ ଆପଣ ଯଦି ଛାଡ଼ି ଛାଡ଼ି ଯିବେ, ସମୟ ଆସିବ ସେଇ ପେଣ୍ଡିଂ କାମ ଆପଣଙ୍କ ପାଇଁ ଏକ ବୋଝ ସୃଷ୍ଟି କରିଦେବ। ତେଣୁ ଜୀବନରେ ଯାହା ଅଛି, ଯେତିକି କାମ ବାକି ଅଛି, ତାକୁ କରିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଏଠି ଜାତିର ପିତା ମହାତ୍ମା ଗାନ୍ଧୀ ଗୋଟେ ସୁନ୍ଦର କଥା କହିଥିଲେ, "ଆଜିର କାମ ଆଜି କର।" ତେଣୁ ଆମେ ସେଇ କାମକୁ ସବୁବେଳେ କରିଚାଲିବା ଯାହା ଆଜି ଆମକୁ କରିବାର ଅଛି। କିନ୍ତୁ ଆମେ ଆସନ୍ତାକାଲିକୁ ଦ୍ୱାହି ଦେଇ ଦେଇ ଆମେ ସେଇ କାମକୁ ଆଦୌ କରନ୍ତି ନାହିଁ, ଯାହାଫଳରେ ଆମର କାମର ସଂଖ୍ୟା ବଢ଼ିଯାଏ, ଆମକୁ ଟେନସନ୍ ଆସିଯାଏ, ଯାହା ଭିତରେ ଆମେ ଡିପ୍ରେସନ୍ ଆଡ଼କୁ ଚାଲିଯାଆନ୍ତି। ପେଣ୍ଡିଂ କାମକୁ ସବୁବେଳେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ତା ଭିତରେ ଆପଣ ଯେଉଁ ହାପି ଫିଲ୍ କରିବେ, ସେଇ ହାପି ଫିଲନେସ୍ ଆପଣ କେଉଁଠି ବି ପାଇବେ ନାହିଁ। ଆଜିର ଭିଡ଼ିଓର 11th point ହେଉଛି, ସବୁ ଗ୍ରହଣ କରିବା ପାଇଁ ଚେଷ୍ଟା କର। ଜୀବନରେ ଯଦି ଆପଣ ସବୁବେଳେ ଆକ୍ସେପ୍ଟନେସ୍କୁ ଗ୍ରହଣ କରିନେବେ, ଆପଣଙ୍କ ଜୀବନରେ କେବେ କିଛି ଦୁଃଖ ଆସିବ ନାହିଁ। ନିଜ ଲାଇଫଷ୍ଟାଇଲ୍ ସହିତ ଏଇ ଜିନିଷଟିକୁ ଆକ୍ୱେଣ୍ଟେଡ଼ କରିଦିଅନ୍ତୁ ଯେ ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହିଁ ହେବ। ଯଦି ଜୀବନରେ ଆଜି ମୋ ସହିତ ଖରାପ ହେଇଛି, ଆସନ୍ତାକାଲି ମୋ ସହିତ ଭଲ ନିଶ୍ଚୟ ହେବ। କାରଣ ଏଠି କୌଣସି ଜିନିଷ ବି ସ୍ଥିର ନୁହେଁ। ସବୁବେଳେ ପୃଥିବୀ ପରିବର୍ତ୍ତନ ହେଉଛି, ମୋ ଜୀବନରେ ବି କିଛି ପରିବର୍ତ୍ତନ ନିଶ୍ଚୟ ହେବ। ସବୁବେଳେ ପ୍ରତ୍ୟେକଟି ଜିନିଷକୁ ଆପଣ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ଜୀବନର ଧାରା ବଦଳୁଛି କି ନାହିଁ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଉଛି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର 12th point ହେଉଛି, ମୁଁ ସବୁକିଛି କରିପାରିବି। ଆପଣ ପ୍ରତ୍ୟେକଟି ଦିନ ସକାଳୁ ଉଠିଲା ମାତ୍ରକେ ସବୁବେଳେ ଆଖି ବନ୍ଦ କରି ମିନିମମ୍ 10 ଥର କହିକି ଦେଖନ୍ତୁ ଯେ ମୁଁ ସବୁକିଛି କରିପାରିବି, ମୁଁ ସବୁକିଛି କରିପାରିବି, ମୁଁ ସବୁକିଛି କରିପାରିବି। ଏଇଭଳି ଆପଣ ମିନିମମ୍ 10 ଥର କୁହନ୍ତୁ। 7 ଦିନ ପର୍ଯ୍ୟନ୍ତ ନିଜକୁ ସବୁବେଳେ କହି ଚାଲନ୍ତୁ। ଯେତେବେଳେ ଆପଣ ଡିମୋଟିଭେସନ୍ ହେଇଯାଉଛନ୍ତି, ଆପଣ ସେହି ସମୟରେ ବି କହି ଚାଲନ୍ତୁ, ତୁ ସବୁକିଛି କରିପାରିବୁ, ତୁ ସବୁକିଛି କରିପାରିବୁ। ଦେଖିବେ, ଆପଣଙ୍କ ଭିତରେ ଏତେ କନଫିଡେନ୍ସ ଗ୍ରୋ ହୋଇଯିବ, ଏତେ ଉର୍ଜା ଶକ୍ତି ଆପଣଙ୍କ ଭିତରେ ଆସିଯିବ, ଆପଣ ଜାଣିପାରିବେ ନାହିଁ। କେବେ ବି ଆପଣଙ୍କ ଭିତରେ ଡର ଭୟ ଆଦୌ ଆସିବ ନାହିଁ। ପ୍ରତ୍ୟେକଟି କାମକୁ ଆପଣ ଅତି ସହଜରେ ସାମ୍ନା କରିପାରିବେ। ତେଣୁ 7 ଦିନ ପର୍ଯ୍ୟନ୍ତ ଆପଣ ସବୁବେଳେ କହି ଚାଲନ୍ତୁ, ମୁଁ ସବୁକିଛି କରିପାରିବି, ମୁଁ ସବୁକିଛି କରିପାରିବି, ମୁଁ ସବୁକିଛି କରିପାରିବି। ଦେଖିବେ, ଆପଣଙ୍କର ଲାଇଫ୍ ଚେଞ୍ଜ ନିହାତି ହେବ। ଆଜିର ଭିଡ଼ିଓର 13 ପଏଣ୍ଟ ହେଉଛି, ପଜିଟିଭ୍ ଲୋକମାନଙ୍କ ସହିତ ରହିବା। ଜୀବନରେ ସେ ହିଁ ଜ୍ଞାନୀ, ସେ ହିଁ ବୁଦ୍ଧିମାନ, ଯିଏକି ସବୁବେଳେ ପଜିଟିଭ୍ ଲୋକମାନଙ୍କ ସହିତ ରୁହେ। ଯିଏ ଜୀବନରେ ନେଗେଟିଭ୍ ଲୋକମାନଙ୍କ ସହିତ ରହିବ, ତା ଜୀବନଟି ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ହୋଇଯିବ। କାରଣ ନେଗେଟିଭ୍ ପିପୁଲ୍ ମାନେ ସବୁବେଳେ ଆପଣଙ୍କୁ ଡିମୋଟିଭେସନ୍ କରିବେ। ଆପଣ ଯେକୌଣସି କାମ କରିବେ, ସେ ଆପଣଙ୍କୁ ସବୁବେଳେ କହିବେ ଯେ ତୁ ଏ କାମ କରିପାରିବୁ ନାହିଁ, ତୋ ଦ୍ୱାରା ଏ କାମ ହେଇପାରିବ ନାହିଁ। କିନ୍ତୁ ଆପଣ ସବୁବେଳେ ପଜିଟିଭ୍ ଲୋକମାନଙ୍କ ସହିତ ରୁହନ୍ତୁ, ଯେଉଁମାନେ ଆପଣଙ୍କ ସହିତ ପଜିଟିଭ୍ ଚିନ୍ତାଧାରା ସେୟାର କରୁଛନ୍ତି, ଯେଉଁମାନେ ସବୁବେଳେ ପଜିଟିଭ୍ ରହୁଛନ୍ତି। ଆପଣ ସେଇଭଳି ଲୋକମାନଙ୍କ ଭିତରେ ରୁହନ୍ତୁ, ସେଇଭଳି ଲୋକମାନଙ୍କ ସହିତ ଆପଣ ସାଙ୍ଗସାଥି ହୁଅନ୍ତୁ। ଦେଖିବେ, ଆପଣଙ୍କ ଭିତରେ ପଜିଟିଭନେସ୍ ବହୁତ ବଢ଼ିଯିବ। ଆଉ ଯେତେବେଳେ ଆପଣଙ୍କ ଭିତରେ ପଜିଟିଭନେସ୍ ବଢ଼ିଯିବ, ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ଆଉ ଓଭର ଥିଙ୍କିଂ ଭଳି ଭୂତ ଆପଣଙ୍କ ଭିତରେ କେବେ ବି ଆସିବ ନାହିଁ। ଆଜିର ଭିଡ଼ିଓର 14 ପଏଣ୍ଟ ହେଉଛି, ସ୍ପିରିଚୁଆଲ ବୁକ୍ ପଢ଼ାପଢ଼ି କରିବା। ଅର୍ଥାତ୍ ଆମେ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ପବିତ୍ର ଗ୍ରନ୍ଥ ଅଛି। ଯେପରି ହିନ୍ଦୁମାନଙ୍କର ଭଗବତ ଗୀତା, ଯେପରି ମୁସଲିମମାନଙ୍କର କୋରାନ ଏବଂ ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଅଛି।
ଆପଣ ଯଦି ଜଣେ ହିନ୍ଦୁ, ଆପଣ ସବୁଦିନ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଭଗବତ ଗୀତାରେ ସେଇ ସାରତତ୍ତ୍ୱ ଅଛି, ଜୀବନର ଧାରା ଆପଣ ନିଶ୍ଚୟ ବଦଳାଇ ପାରିବେ। ଭଗବତ ଗୀତାରେ ଜୀବନର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣ ଅତି ସହଜରେ ପାଇପାରିବେ। ତେଣୁ ପ୍ରତ୍ୟେକ ଦିନ କିଛି ନହେଲେ ବି ଗୋଟିଏ ପୃଷ୍ଠା ଆପଣ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର 15th point ହେଉଛି, ନିଜ ଡାଏରୀରେ ସବୁ ମନ କଥା ଲେଖି ଚାଲ। ଆପଣ ସବୁବେଳେ ନିଜର ଗୋଟିଏ ଡାଏରୀ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ ଭିତରେ ଯାହା ବି କିଛି ଅଛି, ଆପଣ ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି କିଛି ଉଚ୍ଚା ସ୍ୱପ୍ନ ଦେଖୁଛନ୍ତି, ଆପଣ ଆପଣଙ୍କ ଡ୍ରିମ୍ ବିଷୟରେ ହେଉ, ଆପଣ ଆପଣଙ୍କ ଟାର୍ଗେଟ୍ ବିଷୟରେ ହେଉ, ଆପଣ ସବୁକିଛି ଏଠାରେ ଲେଖି ଚାଲନ୍ତୁ। ଆପଣ ଆପଣଙ୍କ ଡାଏରୀରେ ଲେଖି ଚାଲନ୍ତୁ ଏବଂ କେଉଁ ଜିନିଷ ଫୁଲଫିଲ୍ ହେଉଛି, ଆପଣ ତାକୁ ଗ୍ରୀନ୍ ଟିକ୍ ଲଗାନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଜୀବନର ଧାରା ଅଛି, ଯେଉଁ ଲାଇଫଷ୍ଟାଇଲ୍ ଅଛି, ତାହା ଧୀରେ ଧୀରେ ପରିବର୍ତ୍ତନ ହେବ। କେବଳ 7 ଦିନ ଆପଣ ଆପଣଙ୍କ ନିଜର ମନ କଥା ଗୋଟିଏ ପେନ୍ ଆଣ୍ଡ ପେପରରେ ଲେଖନ୍ତୁ ବା ଅର୍ଥାତ୍ ଡାଏରୀରେ ଲେଖନ୍ତୁ। ଦେଖିବେ, ଆପଣ କେବେ ଓଭର ଥିଙ୍କିଂର ଶିକାର ହେବେ ନାହିଁ। ଆପଣ କେବେ ବି ଡିପ୍ରେସନ୍ ଭିତରକୁ ଯିବେ ନାହିଁ। ଆପଣଙ୍କ ଭିତରେ କେବେ ଆଙ୍ଗଜାଇଟି ଆସିବ ନାହିଁ। ଆପଣ ଏକ ସକାରାତ୍ମକ ଉର୍ଜା ଆପଣ ସବୁବେଳେ ଅନୁଭବ କରିବେ ଏବଂ ଆପଣଙ୍କର କାମ କରିବାର ଶକ୍ତି, ସ୍ପୃହା ସବୁ ଅଟୋମେଟିକାଲି ବଢ଼ିଯିବ। ଆଜିର ଭିଡ଼ିଓର 16 ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି, ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ସବୁକିଛି ସମର୍ପଣ କରିଦେବା। ଆମେ ଯେତେବେଳେ ରାତିରେ ସବୁ କାମ ସାରି ଶୋଇବା ପାଇଁ ଯିବା, ସେତେବେଳେ ଆମେ ନିଜ ମୋବାଇଲକୁ ନିଜଠାରୁ ଦୂରେଇ ରଖିବା ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଆଜିର ଏ ସୁନ୍ଦର ଦିନଟିଏ ପାଇଁ। ଆଜି ଏ ସୁନ୍ଦର ଦିନରେ ସେ ଆମକୁ ସାଥ ଦେଇଥିଲେ, ଆମକୁ ବୁଦ୍ଧି, ଜ୍ଞାନ, ବାଟ ସବୁକିଛି ଦେଖେଇଥିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା ଯେ ହେ ପ୍ରଭୁ, ମୁଁ ହେଉଛି ତୋରି ସନ୍ତାନ, ମୋତେ ତୋ ପାଖରେ ଆଶ୍ରୟ ଦେ, ମୋତେ ତୋ ପାଖରେ ଶରଣ ଦେ। ଆମେ ଏଇଭଳି କିଛି କଥା କହି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଏବଂ ଶାନ୍ତିରେ ସୁଖନିଦ୍ରାରେ ଆମେ ଶୋଇଯିବା। ନିଦ୍ରା ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି। ଯଦି ଆପଣ ଗଭୀର ନିଦ୍ରାରେ ଶୋଉନାହାନ୍ତି, ତେବେ ମୁଁ କହିବି ଆପଣଙ୍କ ହେଲ୍ଥ ପାଇଁ ଏଇଟା ଗୋଟିଏ ବ୍ୟାଡ୍ ଇଫେକ୍ଟ ନିହାତି ପକାଇବ। ଆପଣ 7 ଦିନ ନିଜ ମନ କଥାକୁ ଭଗବାନଙ୍କ ସହିତ ସେୟାର କରି ଶାନ୍ତିରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କ ଜୀବନ ସହିତ କ'ଣ ଚେଞ୍ଜେସ୍ ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି, ନିଜର ପ୍ରତ୍ୟେକଟି କାମ କରିବା ପୂର୍ବରୁ ଜଗନ୍ନାଥଙ୍କ ନାମକୁ ଥରେ ଉଚ୍ଚାରଣ କରନ୍ତୁ। ବନ୍ଧୁ, ଜଗତର ନାଥ ଜଗନ୍ନାଥ, ସେ ଯଦି ଆପଣଙ୍କ ଉପରେ ଥରେ ଦୟା କରିବେ, ସେ ଯଦି ଆପଣଙ୍କ ଉପରେ ଥରେ ଆଶୀର୍ବାଦ କରିବେ, ଆପଣଙ୍କୁ କେଉଁ ଶକ୍ତି, କେଉଁ ମଣିଷ ଆପଣଙ୍କୁ କେବେ ଅଟକେଇ ପାରିବ ନାହିଁ। ତାଙ୍କ ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି। ସେ ଦିନକୁ ରାତି କରିପାରିବେ, ରାତିକୁ ଦିନ କରିପାରିବେ। ତାଙ୍କ ଆଶୀର୍ବାଦ ବିନା ଗଛର ପତ୍ରଟିଏ ବି ହଲେ ନାହିଁ ବା ଗଛର ପତ୍ରଟିଏ ବି ଖସି ପଡ଼େ ନାହିଁ। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ଥରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ ନେଇ ସବୁବେଳେ କରିଚାଲନ୍ତୁ ନା। ଦେଖିବେ, ଆପଣଙ୍କ ଭିତରେ ଯେଉଁ କାମ କରିବାର ଶକ୍ତି ଅଛି, ଯେଉଁ ସ୍ପୃହା ଅଛି, ତାହା ଅଟୋମେଟିକାଲି ବଢ଼ିଯିବ। ଆମେ ଯେତେବେଳେ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଭାବ ରଖିଦିଅନ୍ତି, ସେତେବେଳେ ଆମ ଭିତରେ ସ୍ପିରିଚୁଆଲିଟି ଜ୍ଞାନ ଅତ୍ୟଧିକ ମାତ୍ରାରେ ଡେଭଲପମେଣ୍ଟ ହୋଇଯାଏ। ଆମ ଭିତରେ ଯେତେ ସ୍ପିରିଚୁଆଲିଟି ଆସିଯାଏ, ସେତେବେଳେ ଆମ ଭିତରେ କନଫିଡେନ୍ସ ଆସିଯାଏ, ସେତେବେଳେ ଆମର ସେଲ୍ଫ ଗ୍ରୋଥ୍ ଅଟୋମେଟିକାଲି ଆସିଯାଇଥାଏ। ତେଣୁ ଆପଣ ପ୍ରତ୍ୟେକଟି କାମ ଯାହା ବି କିଛି କରୁଛନ୍ତି ନା କାହିଁକି, ଆପଣ ସବୁବେଳେ ଭଗବାନଙ୍କର ନାମ ସ୍ମରଣ ନେଇ କରନ୍ତୁ। ଦେଖିବେ, ଆପଣ ପ୍ରତ୍ୟେକଟି କାମରେ ସଫଳତା ପାଇବେ। ଦେଖିବେ, ଆପଣ ନିଜକୁ ନିଜେ ସବୁବେଳେ ୱିନର ବୋଲି ଫିଲ୍ କରିବେ ଏବଂ ଆପଣଙ୍କ କାମ ସବୁବେଳେ ସାଫଲ୍ୟ ନିଶ୍ଚୟ ହେବ। ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକ ଆପଣ କେବଳ 7 ଦିନ ଆପଣ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରି ଦେଖନ୍ତୁ। ତାପରେ ରେଜଲ୍ଟସ୍ କ'ଣ ଆସୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଆପଣ ଯଦି ଏ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ନିଜ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରିନେଉଛନ୍ତି, ଆପଣଙ୍କ ଜୀବନର ଧାରା ଏବଂ ଆପଣଙ୍କର ଦିଶା ଓ ଦଶା ନିଶ୍ଚୟ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।